ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିକାରକୁ। ଆଜିର ଭିଡ଼ିଓଟି ଅଳେଇଚକୁ ନେଇକି। ଅଳେଇଚ ଏକ ପରିଚିତ ଶବ୍ଦ, କେଉଁ ପ୍ରାଚୀନ କାଳରୁ ଭାରତରେ ଏହାର ପ୍ରୟୋଗ କରାଯାଉଛି। କେବଳ ରୋଷେଇ ପାଇଁ ନୁହେଁ, ପୂଜା ପାଠ ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଏ। ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି ଅଳେଇଚକୁ ନେଇ କିଛି ପ୍ରାଚୀନ ପ୍ରୟୋଗ, ଯାହା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ। ଯେଉଁମାନଙ୍କ ଜାତକରେ ନୀଚସ୍ଥ ଶୁକ୍ର ଖରାପ ପ୍ରଭାବ ପକାଉଛନ୍ତି, ଯାହାଫଳରେ ଶାରୀରିକ ପୀଡ଼ା ସହ ବୈବାହିକ ଜୀବନରେ ଅଶାନ୍ତି, ସନ୍ଦେହ, କଳହ ଦେଖାଦେଉଛି, ସେମାନେ ପ୍ରତ୍ୟେକ ଦିନ ନିଜ ଗାଧୋଇବା ପାଣିରେ ଅଳେଇଚ ପକାଇ ସ୍ନାନ କରିବା ଦରକାର। ବିବାହରେ ବିଳମ୍ବ ହେଉଥିଲେ କୌଣସି ଗୁରୁବାର କିମ୍ବା ଶୁକ୍ରବାର ଦିନ ମା ଗୌରୀଙ୍କ ପାଖରେ 7 ପ୍ରକାର ମିଠା ସହ 2ଟି ଅଳେଇଚ ଭୋଗ ଲଗାନ୍ତୁ ଏବଂ ସେଇ ମିଠାକୁ କୁମାରୀ ଝିଅଙ୍କୁ ଖାଇବାକୁ ଦିଅନ୍ତୁ। ଅଳେଇଚକୁ ନିଜେ ଖାଇଦିଅନ୍ତୁ। ଏମିତି 7 ଥର ପ୍ରୟୋଗ କରନ୍ତୁ, ମା ଗୌରୀଙ୍କ କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ପତି ପତ୍ନୀଙ୍କ ମଧ୍ୟରେ ସ୍ନେହ ପ୍ରେମ ବୃଦ୍ଧି କରିବା ପାଇଁ ପ୍ରତି ଶୁକ୍ରବାର ଦିନ 2ଟି ଅଳେଇଚ ରାଧାକୃଷ୍ଣଙ୍କ ପାଦ ସ୍ପର୍ଶ କରାଇ ସେବନ କଲେ ଲାଭ ମିଳିଥାଏ। 5ଟି ଗୁରୁବାର ପର୍ଯ୍ୟନ୍ତ ଓସ୍ତ ଗଛ ମୂଳେ 5 ପ୍ରକାର ମିଠା ସହ 2ଟି ଅଳେଇଚ ରଖି ଆସନ୍ତୁ, ଯାହା ମାନସିକ କରିବେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମା ଲକ୍ଷ୍ମୀଙ୍କ ପାଦ ସ୍ପର୍ଶ କରାଇ 5ଟି ଅଳେଇଚ ନିଜ ମନି ପର୍ସରେ ରଖିଲେ ମା ଲକ୍ଷ୍ମୀଙ୍କ କୃପା ମିଳେ ଏବଂ ନିଅଣ୍ଟ ହୁଏନି। ଛୋଟ ପିଲାଙ୍କ ହାତରେ ବା ଛୋଟ ଛୁଆଙ୍କ ହାତରେ ହଳଦିଆ ବସ୍ତ୍ର ସହ ଅଳେଇଚ ଦାନ କଲେ ସେମାନଙ୍କ ବିଦ୍ୟା ବୁଦ୍ଧିରେ ବୃଦ୍ଧି ହେବା ସହ ଜ୍ଞାନ ଗାରିମାରେ ବୃଦ୍ଧି ହୁଏ ବୋଲି ଶାସ୍ତ୍ରସମ୍ମତ କଥା ଲିପିବଦ୍ଧ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରିଛନ୍ତି ଯଦି ନିଜ ଦକ୍ଷିଣ ହାତରେ ବା ଡାହାଣ ହାତରେ 3ଟି ଅଳେଇଚ ଧରି ନିଜ ସଦ୍ଗୁରୁଙ୍କ ନାମକୁ ବାରମ୍ବାର ବାରମ୍ବାର ସ୍ମରଣ କରି ଖାଇଦିଅନ୍ତୁ ଏବଂ ସେହି ନିର୍ଦ୍ଦିଷ୍ଟ କାମ ପାଇଁ ଘରୁ ବାହାରି ଯାଆନ୍ତୁ। ନିଶ୍ଚିତ ଭାବରେ ସଦ୍ଗୁରୁଙ୍କ କୃପାରୁ ସେ କାମଟି ଆପଣଙ୍କର ପୂରଣ ହେବ। ଯଦି ଆପଣଙ୍କର ପତି ଆପଣଙ୍କର କଥା ମାନୁନାହାନ୍ତି ବା ବଶୀଭୂତ ହେଉନାହାନ୍ତି, ତେବେ ଗୋଟେ ଛୋଟିଆ ଉପାୟ ଆପଣଙ୍କୁ ଆପଣଙ୍କ ପତିଙ୍କୁ ନିଜ କରାୟତ୍ତରେ ରଖିପାରିବେ। ଗୋଟିଏ ଛୋଟିଆ ଅଳେଇଚଟିଏ ନିଅନ୍ତୁ ଏବଂ ତାକୁ ଇଷ୍ଟଦେବୀଙ୍କ ପାଦ ସ୍ପର୍ଶ କରେଇକି ନେଇ ଆସନ୍ତୁ। ହଳଦିଆ କପଡ଼ାରେ ଗୁଡ଼େଇକି ତାକୁ ନିଜ ତକିଆ ତଳେ ଶୁକ୍ରବାର ଦିନ ରାତିରେ ରଖିଦିଅନ୍ତୁ। ଶନିବାର ଦିନକୁ ସେ ଅଳେଇଚଟିକୁ ନିଜର ପତିଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ଆପଣଙ୍କ କଥା ବା ଆପଣଙ୍କ ପ୍ରତି ବଶୀଭୂତ ହେଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀ ପ୍ରସାଦ ମହାପାତ୍ର।